ଦେଖିଲେ ଖାଲି ପାଣି ଆଉ ପାଣି। କେଉଁଠି ଧାନ କିଆରି, କେଉଁଠି କପା କିଆରି, କିଛି ଜଣାପଡ଼ୁନି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବଂଶଧାରା ନଦୀରୁ ବନ୍ୟା ପାଣି ଆସି କ୍ଷେତରେ ପଶିଛି। ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର, ରାଢୁ, ଲିମାପଦର ଓ ଭାମିନୀ ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଛାତିଏ ଉଚ୍ଚର ପାଣିରେ ପଶି ଫସଲ ଖୋଜୁଛନ୍ତି ଚାଷୀ, ହେଲେ ଚିହ୍ନ ବର୍ଣ୍ଣ ଦିଶୁନି। କେବଳ ଧାନ କି କପା ନୁହେଁ, ମାଛ ଚାଷ ବି ପ୍ରଭାବିତ ହୋଇଛି। ବନ୍ଧ ଧୋଇଯାଇଥିବାରୁ ଯାଆଁଳ ସବୁ ଭାସି ଯାଇଛନ୍ତି।
ପ୍ରତିବର୍ଷ ଏମିତି ହେଉଛି। ଗୋଟେ ଦିନ ବର୍ଷାରେ ପୁରା ପାଣି ଜମି ଯାଉଛି ବିଲରେ, ନିଷ୍କାସନର କୌଣସି ସୁବିଧା ନାହିଁ। ପାଣି କମିଲା ବେଳକୁ 4-5 ଦିନ ଖଣ୍ଡେ ଲାଗିବ। ଆଉ ରୁଆ ବିହନ ତଳି ତ ପୁରା ନଷ୍ଟ ହେଇଗଲାଣି, ଆହୁରି ବିହନ ପଡ଼ିବ, ତଳି ପଡ଼ିବ, ହବ। ଯାହାହେଲେ ବି ସରକାର ତରଫରୁ କିଛି ପ୍ରୋତ୍ସାହନ ଦେଲେ ଚାଷୀ ଉପକୃତ ହେବେ।
ଜାଆଁଳା ମାଛ ଯାହା ଛାଡ଼ିଥିଲୁ ଆଷାଢ଼ ମାସରେ ପ୍ରାୟ ଗୋଟେ 50,000 କରି ପାଣି, ଇଏ ବର୍ଷା ପାଣି, ରାଉତରା ନାଳ ବନ୍ଧ ଫନ୍ଧ ସବୁ ଜାଗାରେ ପାଣି ଆଇକିରି ଏପଟ ଘାଟୁ ଫାଟୁ ଭାଙ୍ଗିକି ସବୁ ଜାଗା ହେଇକି ସବୁ ନିର୍ମଳ ହେଇକି ପଳେଇଲା। ଆଉ
ଆକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ କଲେ, ଯେମିତିକି ବନ୍ୟା ଜଳ ଏ ଭିତରେ ପ୍ରବେଶ ନ କରିପାରୁନୁ, ଏର୍ଥ ଡ୍ୟାମ୍ କରିକି ତାକୁ ଗୋଟେ ଗେଟ୍ କଲେ ଯେତେବେଳେ ନଦୀରେ ଜଳ ବେଶୀ ଆସିବ ସେତେବେଳେ ଗେଟ୍ଟାକୁ ଆମେ ବନ୍ଦ କରିପାରିବୁ। ଯେତେବେଳେ ପାଣି ଦରକାର ସେତେବେଳେ ଗେଟ୍ଟାକୁ ଉଠେଇକି ଆମେ ସୁଇଚ୍ କଣ୍ଟ୍ରୋଲିଂ ରଖିପାରିବୁ। ତା ଦ୍ୱାରା ଆମ ଚାଷୀମାନଙ୍କର ସୁବିଧା ହେଇଥାନ୍ତା।
କେବଳ କୃଷି କାର୍ଯ୍ୟ ନୁହେଁ, ଲୋକ ବି ପ୍ରଭାବିତ ହୋଇଛନ୍ତି। ରାମନାଗୁଡ଼ା ତହସିଲର ଗୁମୁଡ଼ାରେ କାହାର ଘର ଭାଙ୍ଗିଯାଇଛି ତ ଆଉ କାହାର କାନ୍ଥ ଭୁଶୁଡ଼ି ପଡ଼ିଛି। ସେଭଳି ବିକ୍ରମପୁର ଗାଁରେ 5 ଜଣଙ୍କ ଘର କାନ୍ଥ ଭାଙ୍ଗିଯାଇଥିବାରୁ ରହିବାକୁ ଦୁର୍ଦ୍ଦଶା ଭୋଗୁଛନ୍ତି। ସେପଟେ ତଦନ୍ତ ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଝଡ଼ି ବର୍ଷାରୁ ମୋ କାନ୍ଥ ସବୁ ନଷ୍ଟ ହୋଇଯାଇଛି। ଆମ ସାହିରେ ମଧ୍ୟ ଆମ ସହିତ ଗୋଟେ 3-4 ଘର ମଧ୍ୟ ଭୁଶୁଡ଼ି ଭାଙ୍ଗି ପଡ଼ିଛି। ବର୍ତ୍ତମାନ ପ୍ରଶାସନ ମଧ୍ୟ କିଏ ଦେଖିବାକୁ ଆସୁନାହାନ୍ତି କି କିଏ ଚେକ୍ କରିବାକୁ ଆସୁନାହାନ୍ତି। ତେଣୁକରି ଆମେ ବହୁତ ପିଲାମାନଙ୍କ ସହିତ ବହୁତ ଅସୁବିଧାରେ ରହୁଛୁ।
ଯେ ଘର ଭାଙ୍ଗି ଯାଇଛି या ଖସି ଯାଇଛି, ତା ଉପରେ ଆମେ ସମସ୍ତଙ୍କୁ, ମୁଁ ବି ନିଜେ ଭିଜିଟ୍ କରିଥିଲି, ତହସିଲଦାରକୁ ରିପୋର୍ଟ ମଗାଇଛି। ତ जो हमारा स्टेट ଇଏ ଅଛି, ତା ହିସାବରେ ସେମାନେ କମ୍ପନସେସନଟା ପାଇବେ। और ଅନ୍ୟ ଏଗ୍ରିକଲଚର ଡ୍ୟାମେଜ और ଅନ୍ୟାନ୍ୟ ଆମର ରୋଡ୍ସ ବଗେରା ଡ୍ୟାମେଜ ଅଛି, କନସର୍ନ ଏଜେନ୍ସିକୁ ସବୁ ସମସ୍ତଙ୍କୁ କୁହାଯାଇଛି, ତା ବିଷୟରେ ସେ ରିପୋର୍ଟ ଦେବେ। ଆମେ ହାୟର ଅଥରିଟିକୁ ଏ ବିଷୟରେ ଜଣାଇଦେବୁ।
ଲଘୁଚାପ ବର୍ଷା ଧୋଇ ନେଇଛି ଚାଷୀଙ୍କ ହାଡ଼ଭଙ୍ଗା ପରିଶ୍ରମ। ଏଭଳି ସ୍ଥିତିରେ ସରକାରୀ ସହାୟତା ହିଁ କେବଳ ଏକମାତ୍ର ଭରସା। ରାୟଗଡ଼ା ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ଓଟିଭି।